ଅଦିନିଆ ଲଗାଣ ବର୍ଷାରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ସମସ୍ତ ଗ୍ରାମର ଚାଷ ଜମିରେ ଅମଳକ୍ଷମ ଧାନ ନଷ୍ଟ ହୋଇଅଛି। ଚାଷୀମାନଙ୍କୁ କ୍ଷତିପୂରଣ ସହାୟତା ପ୍ରଦାନ ଲାଗି ଅନୁରୋଧ କରାଯାଇଛି। ଏନେଇ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ପଞ୍ଚାୟତର ସମିତିର ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟ, ୱାର୍ଡ ସଭ୍ୟମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ତୁରନ୍ତ କ୍ଷୟକ୍ଷତି ଆକଳନ କରାଯାଇ ଏକର ପ୍ରତି 25,000 ଟଙ୍କା କ୍ଷତିପୂରଣ ଅର୍ଥ ପ୍ରଦାନ, ଫସଲ ବୀମାଭୁକ୍ତ ସମସ୍ତ ଚାଷୀଙ୍କୁ ଫସଲ ବୀମା ରାଶି ପ୍ରଦାନ, ଅଦିନିଆ ବର୍ଷାରେ ପ୍ରଭାବିତ ଧାନର ମାନ ନଷ୍ଟ ହେତୁ ଏଫ୍ଏକ୍ୟୁ ମାନଦଣ୍ଡରେ କୋହଳ କରାଯାଇ ପଞ୍ଜୀକୃତ ଚାଷୀଙ୍କ ସମସ୍ତ ଧାନ କିଣିବା ବ୍ୟବସ୍ଥା କରାଯିବା ସହିତ ଟୋକେନ୍ ଅବଧି ବୃଦ୍ଧି, ରବି ଫସଲ ପାଇଁ ମୁଗ, ବିରି, ଚିନାବାଦାମ ଆଦି ପନିପରିବା ବିହନ ଯୋଗାଇ ଦେବା, କ୍ଷତିଗ୍ରସ୍ତ ଚାଷୀଙ୍କ କୃଷି ଋଣ ଛାଡ଼ କରାଯିବା ଓ ରବି ଫସଲ ଋତୁରେ ଜଳସେଚନ ପାଇଁ ବିଦ୍ୟୁତ୍ କର ଛାଡ଼, ଭାଗ ଚାଷୀଙ୍କ ଉପଯୁକ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦିଆଯିବା ନିମନ୍ତେ ଅନୁରୋଧ କରାଯାଇଛି। ଏହି ସ୍ମାରକପତ୍ର ପ୍ରଦାନ ବେଳେ ଛତ୍ରପୁର ବ୍ଲକ ଅଧ୍ୟକ୍ଷା କିରଣ କୁମାରୀ ଦାସ, ଉପାଧ୍ୟକ୍ଷା ଏସ୍ ଶାରଦା ରେଡ୍ଡି ପ୍ରମୁଖ ଉପସ୍ଥିତ ଥିଲେ।
ମୁଖ୍ୟତଃ ହେଲା ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଗଞ୍ଜାମ ଜିଲ୍ଲା ଭିତରେ ଛତ୍ରପୁର ବିଧାନସଭା ବି ଅଛି, ପାଖାପାଖି ଚାଷୀ ଅଧିକ ପାଣି ଆଇଲେ ବି ନଷ୍ଟି, କମ୍ ପାଣି ଆଇଲେ ବି ନଷ୍ଟି, ସବୁ କାମରେ ଚାଷୀ କ୍ଷତି ସହୁଛନ୍ତି। ଯାହା ବୁଲି ଆମେ ଯାହା ଦେଖିଲୁ, ପାଖାପାଖି ଏଠି ଚାଷୀର ନାଇଁ ନଥିବା ଅସୁବିଧା ହେଉଛି। ଆମର ମୁଖ୍ୟମନ୍ତ୍ରୀ ଅନୁରୋଧ, ସବୁ ପ୍ରକାର ଧାନ ଉଠାଯାଉ, ସବୁ ଯେଉଁ ପ୍ରକାର ଧାନ ଅଛି ସବୁ ଧାନକୁ ଉତ୍ତମ ଭାବି ଉଠାଯାଉ। ଆଉ ଗୋଟେ କଥା କହିବି, ଯେହେତୁ ଜିଲ୍ଲାପାଳ ଅଛନ୍ତି, ଜିଲ୍ଲାପାଳ ହସ୍ତକ୍ଷେପ କରନ୍ତୁ। ଏଠି ଯେଉଁ ଭାଗ ଚାଷୀ, ଯେଉଁ ବଡ଼ ବଡ଼ ଯେଉଁ ଅଛନ୍ତି ସାହୁକାରମାନେ, ଯେଉଁମାନେ ସେମାନଙ୍କ ପାଖରୁ ନେଇ ଅନ୍ୟମାନେ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ଆର୍ଆଇକି ବଟି ଇନକ୍ୱାରି କରନ୍ତୁ। ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ଯାହା ଆର୍ଥିକ ରାଶି ଆସିବ ସେମାନଙ୍କୁ ପ୍ରଦାନ କରାଯାଉ।
ଆଜି ଯେଉଁ ଲିଖିତ ଆକାରରେ ଆମ ପିଆର୍ ମେମ୍ବର୍ସ ଆଉ ଗ୍ରାମର ମଧ୍ୟ ଚାଷୀ ଭାଇମାନେ କେତେ କେତେ ଜଣ ଆସି ଉପସ୍ଥିତ ଅଛନ୍ତି। ତେଣୁ ମୁଁ କହିବି ଯେ ଚାଷୀଙ୍କର ଯେଉଁ କ୍ଷତି ହେଉଛି, ଧାନ ବି ଗମି ଯାଇଛି, ଗମିଯିବା ଅବସ୍ଥାରେ ବି ଅଛି, ଆଗକୁ ବର୍ଷା ହେବାର ବି ସମ୍ଭାବନା ଅଛି ବୋଲି କହୁଛନ୍ତି। ସେଥିପାଇଁ ମୁଁ ଜିଲ୍ଲାପାଳ ମହୋଦୟ କହୁଛି ଯେ ଆଉ ଯେତିକ କ୍ଷତି ହେଇଛି ତାର କ୍ଷତିପୂରଣ କରିବାକୁ ଆମେ ସବୁ ତାଙ୍କୁ ଅନୁରୋଧ କରୁଛୁ।
ଆଜି ଆମର ଛତ୍ରପୁର ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧିମାନେ ଆଉ ବ୍ଲକର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ ସରପଞ୍ଚ ସମିତି ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଏ ଯେଉଁ ଅଦିନିଆ ମେଘ ବର୍ଷା ହେବାରୁ ଚାଷୀମାନଙ୍କର ବହୁତ ଘୋର ଅସୁବିଧା ହେଇଛି, ବହୁତ କ୍ଷତି ସହିଛନ୍ତି। ସେଗୁଡ଼ିକୁ ଉପଯୁକ୍ତ ସହଯୋଗ ମାନ୍ୟବର ମୋହନ ମାଝୀ ସରକାରଙ୍କ ଜରିଆରେ ସେ ଚାଷୀ ଯେମିତି ପାଇପାରିବେ, ସେହି ବିଷୟ ନେଇକି ଆମେ ଏକ ଦାବିପତ୍ର ମାନ୍ୟବର ଗଞ୍ଜାମ ଜିଲ୍ଲାପାଳଙ୍କୁ ଆମେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଆଜି ପ୍ରଦାନ କରିଛୁ।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।